ଉଭୟ ସଂସଦ ଆଉ ବିଧାନସଭାରେ ଆଦାନୀ ଝଡ଼ ଦେଖିବାକୁ ମିଳିଛି। ବିଧାନସଭାରେ ଏ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ଉପନେତା ସିଧାସଳଖ ସରକାରଙ୍କ ପାଖରୁ ଉତ୍ତର ମାଗିଛନ୍ତି ଯେ ଆଦାନୀକୁ ଜମି ପ୍ରକୃତରେ କିଏ ଦେଇଛି, କୋଉଥିପାଇଁ ଏ ଜମି ପ୍ରକୃତରେ ଦିଆଯାଇଥିଲା, କ'ଣ ଲକ୍ଷ୍ୟ ରଖାଯାଇଛି ଏ ଜମି ଦେବା ପଛରେ। ଯଦିଓ ଏ ସମ୍ପର୍କରେ କମ୍ପାନୀ ପୂର୍ବରୁ କିଛି ସ୍ପଷ୍ଟୀକରଣ ରଖିଛି, ସୁନ୍ଦରଗଡ଼ରେ ଖଣି ପାଇଁ ସିଏ ଏଠି ବନୀକରଣ କରୁଛି, କିନ୍ତୁ ସରକାର ଉତ୍ତର ରଖିଛନ୍ତି ଏ ଜମି ଆମେ ଦେଇନୁ, ତମ ସରକାର ସମୟରେ ଦିଆଯାଇଛି, ତମେ ଦେଇଛ। ଏକଥା ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ଆଉ ଏକଥା ବି କହିଛନ୍ତି ଇଞ୍ଚେ ବି ଜମି ଦିଆଯିବ ନାହିଁ, ଏଠି ଖଣି ଖୋଳାଯିବ ନାହିଁ। ଆଉ ରାଜସ୍ୱ ମନ୍ତ୍ରୀ ବି ଏକଥା ସ୍ପଷ୍ଟ କରିଛନ୍ତି ଯେ ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ପ୍ରସ୍ତାବ ନାହିଁ। ତାହେଲେ ଏତେ ଏକର ଜମି ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼ର ଚାରିପାଖରେ କାହିଁକି କିଣିଛି, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜମି କିଏ ଦେଇଛି ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରଶ୍ନ ସୃଷ୍ଟି ହେଉଛି ଯେତେବେଳେ କି ସୁନ୍ଦରଗଡ଼ରେ ଖଣି ହେଉଛି, ଏଠି ଗନ୍ଧମାର୍ଦ୍ଦନ ଚାରିପାଖରେ କାହିଁକି ବନୀକରଣ ହେବ? ଯୋଉଠି ବନ ଅଛି ସେଠି ବନୀକରଣ କାହିଁକି ହେବ? ସେଠିକାର ଲୋକମାନେ ଆକାଶରେ ଧୂଆଁ ଦେଖିବେ, ନାକରେ ଧୂଆଁକୁ ନିଶ୍ୱାସ ପ୍ରଶ୍ୱାସ ଆକାରରେ ନେବେ, ଏଠିକା ଲୋକ କାହିଁକି ଏଠି ବନୀକରଣ ଦେଖିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏସବୁ ଭିତରେ ବିଧାନସଭା ଆଜି ତାତିଛି। ଆମେ ପ୍ରତିକ୍ରିୟା ଆପଣଙ୍କର ଶୁଣେଇବୁ, ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ବିରୋଧୀ ଦଳ ଉପନେତା ପ୍ରସଙ୍ଗରେ କ'ଣ କହିଛନ୍ତି।
ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି। ସେଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି। ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ।
ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।
ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଶ୍ନ ଯେ ଆଦାନୀକୁ ଜମି କିଏ ଦେଲା ଏବଂ କାହିଁକି ଏଠି ଜମି କିଣାଯାଇଛି, କାହିଁକି ଏଠି ବନୀକରଣର କଥା କୁହାଯାଉଛି ଯେତେବେଳେ କି ଖଣି ସୁନ୍ଦରଗଡ଼ରେ ଖୋଳା ହେଇଛି। ଏବଂ ଏଭଳି ଏକ କଥା ଅଛି, 2022ରେ ବିଞ୍ଝାଲ କୋଲ୍ ମାଇନ୍ ଏଠି ମହାନଦୀ ମାଇନ୍ସ ଆଣ୍ଡ ମିନେରାଲକୁ ଦିଆଯାଇଥିଲା, ବିଞ୍ଝାଲ କୋଲ୍ ମାଇନ୍। ତାହେଲେ ଏଠି କାହିଁକି ଆଫରେଷ୍ଟ୍ରେସନ ହେବ, ଏଠି କାହିଁକି ବନୀକରଣ ହେବ, ଏ କଥାକୁ ନେଇକି ପ୍ରଶ୍ନ ଉଠିଛି। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି, ଆମ ସହିତ ଡିଙ୍ଗର କୁମ୍ଭାର ଗନ୍ଧମାର୍ଦ୍ଦନ ଆକ୍ସନ କମିଟିର ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ସରକାର ବିଧାନସଭାରେ କହୁଛନ୍ତି ବିଜୁ ଜନତା ଦଳ ସରକାର ସମୟରେ ଏ ଜମି ଦିଆଯାଇଛି ଆଉ ଆଦାନୀକୁ ଜମି କିଣିବା ପାଇଁ ବିଜେଡି ସରକାର ଅନୁମତି ଦେଇଥିଲେ। ଭୁଲ ସ୍ୱୀକାର କରନ୍ତୁ, ଗୋଟେ ଡର ତିଆରି କରୁଛନ୍ତି କି ଏବଂ ସେଣ୍ଟିମେଣ୍ଟକୁ ଭଡ଼କା ଯାଉଛି କି?
ଶୁଣନ୍ତୁ, ଗୃହ ବାହାରେ ଆଜି ମାନନୀୟ ଡେପୁଟି ଚିଫ୍ ମିନିଷ୍ଟର ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ସେଇଟା ଗ୍ରହଣଯୋଗ୍ୟ ନୁହେଁ। ଯଦି ତାଙ୍କର ନିଜର କନଷ୍ଟିଚୁଏନ୍ସିରୁ ପିଲା ବିକ୍ରି ହେଇଯାଉଛନ୍ତି ଏବଂ ସେ ଜାଣିପାରୁନାହାନ୍ତି, ଆଜି ଯେଉଁ ଷ୍ଟେଟମେଣ୍ଟ ସେ ଗୃହ ବାହାରେ ଦେଇଛନ୍ତି କେବଳ ବାହାସ୍ଫୋଟ ମାତ୍ର। ଯେଉଁ ଜମିର କଥା ଉଠୁଛି, ଏ ଜମି କେନ୍ଦ୍ର ସରକାର ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆସି ଏଠି ପହଞ୍ଚିକିରି ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏ ଜମି ଅଦାନୀ ଗ୍ରୁପ ଅଫ୍ କମ୍ପାନିଜକୁ ଦେବା ପାଇଁ ଗୋଟେ ଚକ୍ରାନ୍ତ କରି ଏଇଟା ଦିଆହଉଛି।
କଣ 4 ମାସରେ ସବୁ ଜମି ହେଇଗଲା କି ନା?
ଅବିନାଶ ବାବୁ, ଅବିନାଶ ବାବୁ, 2 ମିନିଟ୍। ଅବିନାଶ ବାବୁ, ଆପଣ କେବେ ଶୁଣିଥିଲେ ଯେ ଗୋଟେ ଆଫରେଷ୍ଟ୍ରେସନ ପାଇଁ କେବେ ଜମି କିଣିବାକୁ ପଡେ? ଏଇଟା ଫାର୍ଷ୍ଟ ଟାଇମ ବୋଧେ ଆପଣ ଶୁଣୁଛନ୍ତି। ଗୋଟେ ଅତି ହାସ୍ୟାସ୍ପଦ କଥା ଯେ ଆଫରେଷ୍ଟ୍ରେସନ ପାଇଁ କୁଆଡେ ସେ ଜମି କିଣୁଛନ୍ତି। ଆପଣ ଜାଣି ରଖନ୍ତୁ ଯେ ପ୍ରାୟ 1000 ଏକର ଜାଗା ନୂଆପଡ଼ା, ପାଇକମାଳ, ପାଟନାଗଡ଼ର ମାନେ ବରୁଆମୁଣ୍ଡା ଆଉ ବେଲପଡ଼ା ବ୍ଲକରେ ଏ ପ୍ରାୟ 1000 ଏକର ଜାଗା ସେ ମାଡ଼ି ବସିବାକୁ ବସିଲେଣି। 300 ଏକର ଜାଗା ରେଜିଷ୍ଟ୍ରେସନ ସରିଲାଣି। ଆପଣ ଏଇଟା କ୍ଲିୟର ହେଇକରି ଥାନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, 1000 ଏକର କଣ 4-5 ମାସରେ ହେଇଗଲା?
ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ, ମତେ ଗୋଟେ ମିନିଟ।
ମୁଁ ସେଇ ପ୍ରଶ୍ନଟି ଚାହୁଁଛି।
ମୁଁ ଗୋଟେ ଆପଣଙ୍କୁ ପଟ୍ଟା ଦେଖଉଛି, ଯୋଉ ପଟ୍ଟା ହଉଛି ଆପଣଙ୍କର ସେପ୍ଟେମ୍ବର ଏଣ୍ଡର, ଏଇ ଯୋଉ ସେପ୍ଟେମ୍ବର 2024ର ଏଣ୍ଡର ହଉଛି ଏ ପଟ୍ଟା। ଏଇଟା ପ୍ରମାଣ କରୁଛି ଯେ ଏ ସରକାରର ଡାଇରେକ୍ଟ ପ୍ରୋତ୍ସାହନରେ ଆଦାନୀକୁ ଏଇଟା ଦିଆଯାଉଛି ଆଉ ଗୋଟେ କମ୍ପାନୀ ନାଁରେ, ମିନେରାଲ ଏକ୍ସପ୍ଲୋରେସନ ଆଣ୍ଡ କନସଲଟାନ୍ସି ଲିମିଟେଡରେ। ମୁଁ ଆପଣଙ୍କୁ ସେତିକିରେ ବି ଅଟକୁନି। ଆପଣ ଭାବନ୍ତୁ, ସମ୍ବାଦର ଗୋଟେ ଡିଟେଲ୍ଡ ଯୋଉ ରିପୋର୍ଟ ତିଆରି କରିଛି, ସେଇଟା ବାହାର କରିଛି। ଯୋଉ ଯାହା ବି କହୁଛନ୍ତି ଆଜି ଡେପୁଟି ଚିଫ ମିନିଷ୍ଟର, ତାର କୌଣସି ମାଇନେ ନାହିଁ। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଆପଣ ଗନ୍ଧମାର୍ଦ୍ଦନ ତଳେ ଆପଣ ଗ୍ରାଫାଇଟ୍ ଏକ୍ସପ୍ଲୋରେସନ ପାଇଁ ଆପଣ ଆସିଛନ୍ତି ଆଦାନୀ ଗ୍ରୁପର, ଆଉ ସେମାନଙ୍କୁ ଗାଁ ଲୋକ ଧରିକିରି ଯେତେବେଳେ ପଚାରିଲେ, ତାଙ୍କ ଉତ୍ତର ରହୁଛି ସେ ଲୋକଙ୍କର ଯେ ଆମକୁ ପରମିଶନ ଦେଇଛି କେନ୍ଦ୍ର ସରକାର, ଏକ୍ଜିକ୍ୟୁଟ କରୁଛି ରାଜ୍ୟ ସରକାର। ଆପଣ ପଚାରୁଛନ୍ତି 4 ମାସର କଥା, ଉତ୍ତର ଦେବାକୁ ମୁଁ ଚାହିଁବି। ଯଦି ବି 4 ମାସ ପୂର୍ବରୁ କଣ ଗୋଟେ ହେଇଛି ବୋଲି ସେ କହୁଛନ୍ତି, ଯେମିତି କେନିଆ ତାକୁ ରିଜେକ୍ଟ କଲା ଆଉ ତାକୁ ବାତିଲ କଲା, ଯେମିତି ତେଲେଙ୍ଗାନା ସରକାର ଗୋଟେ ଦିନ ତଳେ ଯୋଉ 100 କୋଟି ଟଙ୍କାର ଡିଲ୍ ବାତିଲ କଲା, ରାଜ୍ୟ ସରକାରର ଦମ ଅଛି କି ଯେ ତାକୁ ବାତିଲ କରିଦବ?
ଆପଣ ସ୍ୱୀକାର କରୁଛନ୍ତି କି ଯେ 4 ମାସ ପୂର୍ବରୁ 1000 ଏକରର ଜମି କିଣାଯାଇଛି ବୋଲି ନଜର ରଖାଯାଇଛି?
କେବେ ନୁହେଁ। ଏଇ 4 ମାସ ଭିତରେ ଆଜି ଡିବେଟ ଭିତରେ ମୁଁ ଚାହିଁବି, ଯୋଉ ଦଳ କହିଛି ଯେ ଏଇଟା ପୂର୍ବ ସରକାରକୁ ଗୋଟେ ଟିପ୍ପଣୀ ଦେଇଛି, ସେ କାଗଜ ଦେଖାଉ ଯେ ସେ କାଗଜ ପ୍ରମାଣ କରିବ ଯେ ମାନେ ପୂର୍ବ ସରକାର। ଗୋଟେ ନାଟକ ହେଇଗଲାଣି ସବୁ କଥାରେ। ଆପଣ ହଉଛନ୍ତି ଆଦାନୀ ସାଙ୍ଗରେ ପରିଚିତ, ଆପଣ ତାକୁ ଶୂନରୁ ଆଜି ଆପଣ ନେଇକରି ଗୋଟେ ଲେଭେଲକୁ ପହଞ୍ଚେଇଲେ। ଯଦି ୟୁଏସ ରେ ସେ କୋର୍ଟ ତାକୁ ଇଣ୍ଡିକ୍ଟ କରିନଥାନ୍ତା, ଆଜି ତାଙ୍କର ପ୍ରକୃତ ସ୍ୱରୂପ କେହି ଜାଣିପାରିନଥାନ୍ତେ। ଯଦି ବା ଆଜି ଇଣ୍ଡିଆ ଟୁଡେ ଅନେକ ଗୁଡେ ଜିନିଷ ବାହାରିଛି, କଣ ଆଜି ପ୍ରେସ କନଫରେନ୍ସ ହେଇଛି ବୋଲି। ଆପଣଙ୍କର ଯୋଉ ପ୍ରଶ୍ନ, ଗନ୍ଧମାର୍ଦ୍ଦନର ଷଡଯନ୍ତ୍ର ପଛରେ ଅଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଡେଲିବରେଟଲି ଚାହୁଁଛନ୍ତି ଯେ ଆଦାନୀ ହାତକୁ ଏ ଜାଗା ଯିବ ବୋଲି।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେତେବେଳେ କହୁଛନ୍ତି ଖଣି ଉତ୍ତୋଳନ ପାଇଁ ପ୍ରସ୍ତାବ ନାହିଁ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆଦାନୀକୁ ଜମି କିଣିବାର ଯୋଉ କଥା, ଅନୁମତିର କଥା ଯେ ସିଏ କହୁଛନ୍ତି ପୂର୍ବ ସମୟ, କାହିଁକିନା 1000 ଏକର, 500 ଏକର ତ ଏଇ 3-4 ମାସ ଭିତରେ ହେଇଗଲାନି, ଇଏ ତ ପୂର୍ବରୁ ହେଇଛି। ଆପଣ କହୁଛନ୍ତି ଯଦି ହେଇଛି ତାହେଲେ କ୍ୟାନସଲ କରିଦିଅନ୍ତୁ।
ନା, ମୁଁ ଜମା ଯଦି କଥା କହି ନାହିଁ।
କହିଲେ କ୍ୟାନସଲ କରିଦିଅନ୍ତୁ ତାହେଲେ।
ମୁଁ ଆପଣଙ୍କୁ କ୍ଲାରିଟିର ସହ କହିଛି ଯେ ଏଇ ଯୋଉ ଜାଗା ଅଛି, ଏ ପଟା ପରା ଆପଣଙ୍କୁ ଦେଖୁଛି, ଯୋଉଟା ଆପଣଙ୍କର ଗୋଟେ ପଟା ଖାଲି ନୁହେଁ, 1000 ଏକର ଜାଗାରୁ 300 ଏକର ସେମାନେ ଅଲରେଡି ରେଜିଷ୍ଟର କଲେଣି।
ଗୋଟେ ପଟା, ଗୋଟେ ପଟା।
ଆମର କହିବାର ଅଛି, ତମେ ଯଦି କିଛି ବାରୁଛ, ତମର ଯଦି ଦମ ଅଛି, ଯୋଉଟା ସେ କରିପାରିବେ ନାହିଁ, ଆପଣ କ୍ୟାନସଲ କରିଦଉନାହାନ୍ତି।
ମୁଁ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କ ନିକଟକୁ ଯିବି।
ସେ କରିପାରିବେ ନାହିଁ। ଆଉ ଶୁଣନ୍ତୁ, ଆଉ କାହିଁ ଦୃଢୀଭୂତ ହଉଛି? ଆପଣ ଏୟାରପୋର୍ଟ ବିକିଦେଲେ ଅଦାନୀକୁ, ଆପଣ ପୋର୍ଟ ବିକିଦେଲେ ଅଦାନୀକୁ। ବର୍ତ୍ତମାନ ଗୋଟେ ସୁଚିନ୍ତିତ ୱେରେ ଏମାନେ ଅଦାନୀକୁ ପ୍ରମୋଟ କରିବା ପାଇଁ ଏ ଜିନିଷ କରିଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେ ଯୋଉ ଜମିର କଥା ମୁଁ ପଚାରୁଛି, ସାର୍ କହୁଥିଲେ ଯଦି ଏମିତି ଅସୁବିଧା ହେଇଛି ତାହେଲେ କ୍ୟାନସଲ କର, ଏ କଥାକୁ କହୁଛନ୍ତି। ଏବଂ ଆପଣମାନେ ଯେତେବେଳେ କହୁଛନ୍ତି ଯେ ଏଠି କୌଣସି ଖଣିର ପ୍ରସ୍ତାବ ନାହିଁ, ଖଣି ଉତ୍ତୋଳନର ପ୍ରସ୍ତାବ ନାହିଁ, ପ୍ରକୃତରେ ଇଏ ଭଡ଼କେଇବାର କଥା ଆସୁଛି କି? ଏବଂ ଆଉ ଯୋଉ ମୌଳିକ ପ୍ରଶ୍ନଟି ଉଠିଛି, ସୁନ୍ଦରଗଡ଼ରେ ଖଣି ହେବ, ଏଠି କାହିଁକି ଆଫରେଷ୍ଟ୍ରେସନ ହେବ?
ବିଜେଡି ମୁଖପାତ୍ରଙ୍କର ବିବୃତ୍ତି ମୁଁ ଶୁଣୁଥିଲି। ଚୋର କହୁଛି ଚୋରକୁ ଧର, ଏ କଥା କହିକିରି ଚୋର ନିଜେ ଖସିଯିବାକୁ ଚେଷ୍ଟା କରୁଛି। ଇଏ ହେଉଛି ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ପୂର୍ବରୁ, ଇଏ ହେଉଛି ତାର ମାନେ ଫଳ। ଯେଉଁମାନେ ଆଜି ଏ ଅଭିଯୋଗ କରୁଛନ୍ତି, ଯେତେବେଳେ ଫେବୃଆରୀ ମାସରେ ଯେଉଁ ସର୍ଭେ ଟିମ୍ ଆସିଥିଲା, କାହିଁକି ଆସିଥିଲା, ତାକୁ କିଏ ଅନୁମତି ଦେଇଥିଲା ଏବଂ ତାପରେ ସେଠି ଲୋକେ ଯେତେବେଳେ ସ୍ଥାନୀୟ ଲୋକେ ତାକୁ ବିଦ୍ରୋହ କଲେ, ଗୋଡ଼େଇଲେ, ସେମାନେ ପଳେଇଲେ। କିନ୍ତୁ ଆଜି ଯେଉଁମାନେ 1000 ଏକରର ଅଭିଯୋଗ କରୁଛନ୍ତି ବା ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ସେ 1000 ଏକର ଦେଇଥିଲା କିଏ ଏବଂ 1000 ଏକରକୁ ପରମିଶନ କିଏ ଦେଲା? ଲୋକାଲ ଆର୍ଆଇ କେମିତି ପରମିଶନ ଦେଲା? କଲେକ୍ଟର କେମିତି ପରମିଶନ ଦେଲା? ତ ବିନା ପରମିଶନରେ ତ କିଛି କଥା ହୁଏ ନାହିଁ।
କାଗଜ ଦେଖାଉଥିଲେ, ଅଗଷ୍ଟ ମାସରେ ରେଜିଷ୍ଟ୍ରେସନ ହେଇଛି ଜମି।
ତେଣୁ ଏ କଥା ସେଇ ବିଗତ ସରକାର ଲେନିନ ବାବୁଙ୍କର ସରକାର ସମୟରେ
ଶୁଣନ୍ତୁ, ଡକାୟତ କେବେ କାଗଜ ଦେଖେଇ ପାରିବେ ନାହିଁ।
ଟିକେ ଆସୁଛି ଶୁଣିନି।
ଯଦି ହେଇଥିବ ହେଇଥିବ, କିନ୍ତୁ ଇଏ ଶିରୋନାସ୍ତି ଶିରୋପୀଡ଼ା, ଶିରୋନାସ୍ତି ଶିରୋପୀଡ଼ା, ଇଏ କଥାରେ କୌଣସି ନାହିଁ। ଇଏ ଗୋଟେ ମିଥ୍ୟା ଅଭିଯୋଗ।
ଚୋର କହୁଛି ଚୋରକୁ ଧର।
ଆଚ୍ଛା,
ଇଏ ହେଉଛି ତାର ବ୍ୟବସ୍ଥା।
ଡକାୟତ କହିବେ ଡକାୟତଙ୍କର କଥା।
ଆପଣ ଦେଖିବେ, ଯଦି ଆମେ
ଟିକେ ଟିକେ ଟିକେ
ଚୋର ଚୋର ହଉଛ,
ଦେଖିବା ଯେ
ସାର୍,
ଭାରତୀୟ ଜନତା ପାର୍ଟି ହଉଛି ମାନେ ଲୋକ ହଉଛନ୍ତି ଚୋର, ସେମାନେ ଡକାୟତ, ସିଏ କହିବେ ବଡ ବଡ କଥା।
ଉଣେଇଶ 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 ଉଣେଇଶହ ଲେଲିନ ବାବୁ, ଧୈର୍ଯ୍ୟ ଧର।
ଟିକେ ଟିକେ, ହଁ ହଁ ହଁ,
ଲେଲିନ ବାବୁ, ଯେତେବେଳେ ଆପଣ
ମୁଁ ଧୈର୍ଯ୍ୟ ଧରିଛି, କିନ୍ତୁ ଲିମିଟ ଗୋଟେ ରହିବା
ଟିକେ ଲେଲିନ ସାର୍, ଟିକେ ଲେଲିନ ସାର୍, ଟିକେ
କହୁଥିଲେ ମୁଁ ଚୁପ୍ ରହିଥିଲି,
ଦରକାର।
ଲେଲିନ ସାର୍, ଟିକେ
ଆପଣମାନେ ଡକାୟତ,
ଶୁଣୁଥିଲି ଆପଣଙ୍କ ବିବୃତ୍ତି।
ଆପଣ କହିବେ, ଆପଣ
ଆପଣ ବି
ଆପଣ କହିବେ
କହିବେ
ଧୈର୍ଯ୍ୟ ଧରନ୍ତୁ,
ବଡ ବଡ କଥା।
ଲେଲିନ ସାର୍ କହିବେ, ଆପଣ ସେ ଟିକେ କହିଦିଅନ୍ତୁ।
ଆପଣ ବି ଶୁଣନ୍ତୁ, ଶୁଣିଲା ପରେ ଆପଣ ଉତ୍ତର ରଖିବେ।
ହଁ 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 ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣଙ୍କର ଯେତେବେଳେ ସମୟ ଆସିବ ଆପଣ ଉତ୍ତର ରଖିବେ।
ହଁ ହଁ,
ଆପଣ ବିଳିବିଳଉଛନ୍ତି କାହିଁକି?
କଥା କିନ୍ତୁ ଟିକେ ଶାଳୀନତା ଭିତରେ କହିବେ, କାହିଁ ଡକାୟତ ଯେତେବେଳେ ନିଜର ପରିଚୟଟା ବଦଳେଇବାକୁ ଚେଷ୍ଟା କରେ, ଦସ୍ତାବିଜ କୁହେ ଯେ ସିଏ ହଉଛନ୍ତି ଡକାୟତ।
ବିଳିବିଳର କିଛି କାରଣ ନାହିଁ।
ଟିକେ ଟିକେ ସାର୍ ଶୁଣିଦେବା, ନହେଲେ ଆମେ ଯୁକ୍ତିରୁ ପଳେଇ ଯିବା ପ୍ରକୃତରେ।
1983 ମସିହାରେ କଂଗ୍ରେସ ସରକାର ବାଲକୋକୁ ଜମି ଦେବାକୁ ନିଷ୍ପତ୍ତି ନେଇଥିଲା ଏବଂ ପାଇକମାଳରେ ଟାଉନସିପ୍ କରିବା ପାଇଁ ମଧ୍ୟ 52 କୋଟି ଖର୍ଚ୍ଚ କରିକି ସେଠି ନିଷ୍ପତ୍ତି ନେଇଥିଲା।
ହଁ, ଓକେ, ହୁଁ
1991ରେ ତତ୍କାଳୀନ
ଇସ୍ୟୁକୁ ଟଚ୍
ହୁଁ,
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ
କରୁଛନ୍ତି କି?
ଓକେ।
ଇସ୍ୟୁକୁ ଟଚ୍ କରୁଛନ୍ତି?
ନାଇଁ, ମୋର ମୌଳିକ ପ୍ରଶ୍ନ ହଉଛି,
ଇସ୍ୟୁକୁ ଟଚ୍ କରିବେ
ବାଲକୋ ସହିତ ଏଗ୍ରିମେଣ୍ଟ
ମୋର ମୌଳିକ ପ୍ରଶ୍ନ,
ମାନେ ଆଦାନୀର ଏଜେଣ୍ଟ
କରିଥିଲେ। ଆଉ
ଓକେ, ଟିକେ ଟିକେ ଲେଲିନ ସାର୍, ମୁଁ ଟିକେ ଟିକେ ଲେଲିନ ସାର୍,
ଇଏ କହିବେ?
2004ରେ ନବୀନ ବାବୁ ବେଦାନ୍ତକୁ ଖପ୍ରାଖୋଲ ଜମି ଦେଇଥିଲେ।
ଏଇ ୟାଙ୍କର ଦମ ନାହିଁ।
ନାଇଁ ଦିଲୀପ ସାର୍,
ଆଉ ବିଜେଡି ଆଜି
ଏବେକାର ରେଭିନ୍ୟୁ ମିନିଷ୍ଟର ପରା ତାଙ୍କର ଓକିଲ।
ଦିଲୀପ ସାର୍,
ଯୋଉମାନେ ଜଙ୍ଗଲ ଜମିର ସୁରକ୍ଷା ନୁହେଁ, ଜଙ୍ଗଲ ଜମିକୁ ଯୋଉମାନେ
ଏବେକାର ରେଭିନ୍ୟୁ ମିନିଷ୍ଟର ତାଙ୍କର ଜମିର ଦାୟିତ୍ୱ ନେଇକିରି ଜଗୁଛନ୍ତି।
ଓକେ, ଦିଲୀପ ସାର୍, ଦିଲୀପ ସାର୍, ମୋର ମୌଳିକ ପ୍ରଶ୍ନ ଟିକେ, Lenin sir, Lenin sir,
ଇଏ କଣ ବଡ ବଡ କଥା କହିବେ? ବେଦାନ୍ତର ଏବେ ଆପଣଙ୍କର revenue minister ତାର ଓକିଲ,
ଆପଣଙ୍କର ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଇଏ
Lenin sir, please please, Dilip sir, ମୋର ମୌଳିକ ପ୍ରଶ୍ନ ହଉଛି, ଦିଲୀପ ସାର୍, ମୋର ମୌଳିକ
ଇଏ ନୁଚିବେ, ଇଏ କଣ କହିବେ?
କମ୍ପାନୀକୁ ଶାଗ ମାଛ ଦରରେ ଇଏ ଜମି ଜଙ୍ଗଲ ଟେକି ଦେଇଥିଲେ।
ପ୍ରଶ୍ନ ହଉଛି ଯେ ବିଞ୍ଝାଲ କୋଲ ମାଇନ୍ ଯେତେବେଳେ 2022ରେ
ଯେଉଁଭଳି ଭାବରେ
କିଛି କିଛି ନାହିଁ,
ମହାନଦୀ ମାଇନ୍ସ ମିନେରାଲକୁ
ଶାସନ ଚାଲିଥିଲା,
ଶଳା ଚୋର ଗୁଡା।
ଦିଆଗଲା, ସେମାନେ ଯୋଉ ସ୍ପଷ୍ଟୀକରଣ ରଖୁଛନ୍ତି, ଆଫରେଷ୍ଟେସନର କଥା କହୁଛନ୍ତି, ସୁନ୍ଦରଗଡ଼ରେ ଖଣି ହେବ, ବଲାଙ୍ଗୀରରେ ଗଛ ଲଗାହବ ଯୋଉଠି ଗଛ ଅଛି, ୟା ଉତ୍ତର ପ୍ରକୃତରେ କ'ଣ?
ଇଏ କୌଣସି ପ୍ରକାର ବ୍ରିଟିଶ ସରକାରଠୁ ବି କମ୍ ନଥିଲା।
ଏ ଉତ୍ତରଟି ସରକାର ରଖିବେ କି? ସିଏ ଯୋଉ ସ୍ପଷ୍ଟୀକରଣ ରଖିଲେ।
ଦେଖନ୍ତୁ, ଶିରୋ ନାସ୍ତି ଶିରୋପୀଡ଼ା ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ତାପରେ ଆମର ରାଜସ୍ୱ ମନ୍ତ୍ରୀ ବି କହିସାରିଛନ୍ତି, ଏମିତି କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ ଏବଂ ଇଞ୍ଚେ ଜମି କାହାକୁ କୌଣସି କମ୍ପାନୀକି ଦିଆଯିବ ନାହିଁ।
ହୁଁ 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 ଦିଲୀପ ସାର୍, ତାହେଲେ କାହିଁକି ଏତେ ଜମି କିଣୁଛି ଆଦାନୀ? ଏମିତି କାହିଁକି କିଣିଲା ସାର୍? ସେ କହିଦବ ସୁନ୍ଦରଗଡ଼ରେ ଖଣି କରିକି, ସାର୍, ସୁନ୍ଦରଗଡ଼ରେ ଖଣି କରିକି ଆସିକି ଏଠି ଗଛ ଲଗେଇବ ଯୋଉଠି ଗଛ ଅଛି?
ଏ କଥା କହିସାରିଲା ପରେ, ସରକାର ଏ କଥାକୁ ସ୍ପଷ୍ଟୀକରଣ ଦେଇସାରିଲା ପରେ ଇଏ ଯେଉଁମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, ତେଣୁ ଅଭିଯୋଗ ମୁଁ ଆପଣଙ୍କୁ କହୁଛି, ଯେଉଁ କଥାକୁ ଯେଉଁମାନେ ଅଭିଯୋଗ ଆଜି କରୁଛନ୍ତି ଯେ ଏ କଥା ହେଇଛି ଏବଂ ଏ କଥା 1000 ଏକର ହେଇଛି, ତେଣୁ 1000 ଏକର ହେଇଛି ବୋଲି ଇଏ ତଥ୍ୟ ତାଙ୍କ ପାଖରେ ଅଛି।
ହଁ, ହୁଁ ହୁଁ, ଆଚ୍ଛା,
କାରଣ ତାଙ୍କ ସରକାର ସମୟରେ 1000 ଏକର ଦେଇଛନ୍ତି, 300 ଏକର ଦେଇଛନ୍ତି, 2000 ଏକର ଦେଇଛନ୍ତି ଏବଂ ପରମିସନ ଦେଇଛନ୍ତି, RI ଠୁ କଲେକ୍ଟର ପର୍ଯ୍ୟନ୍ତ
ହୁଁ ହୁଁ,
କ୍ୟାନସଲ କରିଦଉନାହାନ୍ତି,
ଯେଉଁ ପରମିସନ ଦେଇଛନ୍ତି ରାଜସ୍ୱ
ନାଇଁ
କ୍ୟାନସଲ କରିଦଉନାହାନ୍ତି।
ବିଭାଗ ଦେଇଛି। ତେଣୁ
ସାର୍, ଆପଣ ତ ଏବେ
ଆଦାନୀ ଚଲେଇ ଦବ
ଇଏ ଖବର ତାଙ୍କ
ସରକାରରେ ଅଛନ୍ତି।
ନାହିଁ,
ହୁଁ
ପାଖରେ ଅଛି।
ଭତ୍ତା ବନ୍ଦ ହେଇଯିବ।
ହୁଁ,
ତେଣୁ ଏ କଥାର କୌଣସି
ଓକେ, ମୁଁ ଟିକେ ଆସୁଛି, ମୁଁ ଟିକେ ଆସୁଛି ଡିଙ୍ଗର କୁମ୍ଭାରଙ୍କ ନିକଟକୁ।
ଏ କଥାର କୌଣସି ଇଏ ନାହିଁ, ଶିରୋନାସ୍ତି ଶିରୋପୀଡ଼ା।
ଡିଙ୍ଗର ବାବୁ, ସବୁ ଠିକ ଅଛି, ସବୁ ଠିକ ଅଛି ଡିଙ୍ଗର ବାବୁ, ସବୁ ଠିକ ଅଛି, କିନ୍ତୁ ଜମି କାହିଁକି କିଣିଛି ଯଦି ଖଣି ଉତ୍ତୋଳନ ହବନି?
ଜମା ଶିର ନାସ୍ତି।
ସେ କହୁଛି ମୁଁ ସୁନ୍ଦରଗଡ଼ରେ ଖଣି କରିଛି, କିନ୍ତୁ ବଲାଙ୍ଗୀରରେ ଆସିକି ସେ ଗଛ ଲଗେଇବ ଯୋଉଠି ଗଛ ଅଛି, ଯୋଉଠି ପାହାଡ଼ ଅଛି, ଯୋଉଠି ଜଙ୍ଗଲ ଅଛି, ଏବଂ କାହିଁକି ଏତେ ଗଛ ଜମି କିଣିଲା? ଏ କଥା ତ ସରକାର ହଉ ବା ପୂର୍ବରୁ ଯିଏ ସରକାରରେ ଥିଲେ ସେ ବି ତ ଉତ୍ତର ରଖିବା ଦରକାର। ଡିଙ୍ଗର ବାବୁ।
ପ୍ରଥମରେ ମୁଁ କନକ ନ୍ୟୁଜକୁ ଧନ୍ୟବାଦ କହୁଛି ମତେ ଡାକିଥିବାରୁ।
ହଁ,
କଥା ହଉଛି ଆମର ଗୋଟେ ଏବେ ରାତିରେ ଲୋକଙ୍କର ଗୋଟେ ନିଦ ନାହିଁ।
ହୁଁ ହୁଁ
ଏବେ ଆପଣ ଦେଖନ୍ତୁ, 1981 ମସିହାରେ ଯେତେବେଳେ ଭାରତ ସରକାର ଘୋଷଣା କଲେ ଯେ ଏଇ ଗନ୍ଧମାର୍ଦ୍ଦନରେ 36 ସ୍କୋୟାର କିଲୋମିଟରରେ ଆମର ବକ୍ସାଇଟ ଗ୍ରାଫାଇଟ ଗୁଡାକ ଗଚ୍ଛିତ ଅଛି, ତାପରେ ବାଲକୋ ଆସିକିରି ଆପଣଙ୍କର 83 ମସିହାରେ ସେ ଶିଳାନ୍ୟାସ କଲେ ପାଇକମାଲରେ।
ହୁଁ ହୁଁ ହୁଁ
82ରୁ ଆମର ଆନ୍ଦୋଳନ ଏପରି ହେଲା ଯେ ବାଧ୍ୟ ହେଇକରି 89 ମସିହାରେ ସେ ଡିକ୍ଲେୟାର କଲେ ଯେ ମୁଁ ଏଇଟା ବନ୍ଦ କରୁଛି ବୋଲି।
ହୁଁ
ତା ଭିତରେ ସରକାର ଗୋଟେ ଡକ୍ଟର ନାଗଭୂଷଣ ନାଗ ଚୌଧୁରୀଙ୍କର ଗୋଟେ କମିଟି କରିଥିଲେ।
ହୁଁ
ଉଦ୍ଦେଶ୍ୟ ଥିଲା ଯେ ସେ ଗୋଟେ କେମିତି ଗଭର୍ଣ୍ଣମେଣ୍ଟକୁ ସୁହାଇଲା ବୋଲିକି ଦବ।
ହୁଁ ହୁଁ।
କୋଉଠି ନା କୋଉଠି ୟା ପ୍ରତି ସରକାରଙ୍କର ଗୋଟେ ଦୃଷ୍ଟି ଅଛି ଯେ ଏଇଠୁ କେମିତି ଖନନ କରିକିରି ସେଇ ବକ୍ସାଇଟ ବା ଇଏ ଗ୍ରାଫାଇଟ ଯୋଉଟା ଅଛି ତାକୁ ନେଇକିରି ଆମର ମାନେ ତହବିଲକୁ ଭର୍ତ୍ତି କରିବେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଲା ଯେ ଆଦାନୀ ହଉଛନ୍ତି ଆମର ଭାରତବର୍ଷର ଗୋଟେ ମାନେ ନମ୍ବର 1 ଯୋଉଟା କି ବେପାରୀ।
କିନ୍ତୁ ଡିଙ୍ଗର ବାବୁ, ସରକାର ବା ମନା କରୁଛନ୍ତି ଏଠି କୌଣସି ପ୍ରସ୍ତାବ ନାହିଁ, ଯୋଉଠି ପ୍ରସ୍ତାବ ନାହିଁ ସେଠି ଆପଣ ଡରୁଛନ୍ତି କାହିଁକି?
ଜଣେ ବେପାରୀ ଆମର ବଲାଙ୍ଗୀରକୁ ଏତେ ତାଙ୍କର ଶ୍ରଦ୍ଧା ହେଲା, ଏତେ ତାଙ୍କର ଯଦି ଚାରିଟି କରିବାର ଥିଲା ଯେ ଯଦି ବଲାଙ୍ଗୀର ଅଞ୍ଚଳ ବାବଦରେ ତାଙ୍କର ଯଦି ଟିକେ ଜ୍ଞାନ ଥାନ୍ତା, ଆମର ଟିଟଲାଗଡ଼ ହଉଛି ତତଲାଗଡ଼, ଯୋଉଠିକି ପ୍ରାୟ ଖରାଦିନରେ ଆପଣଙ୍କର 50 ଡିଗ୍ରୀରୁ ଅଧିକା ହୁଏ, ସେଇଠି ବନୀକରଣ କରିପାରିଥାନ୍ତେ।
ହଁ, ହୁଁ ହୁଁ ହୁଁ
କିନ୍ତୁ ଖପରାଖୋଲକୁ କାହିଁକି ଚଏସ୍ କଲେ, ଯୋଉଠି ମାଓବାଦୀ ଏବେ ବି ଆପଣ ଦେଖିବେ ବିରାଟ ଗୋଟେ ପ୍ଲାଟୁନ ସେଇଠି ଆପଣଙ୍କ ଦିନ ରାତି ଜଗିଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ସେଇଠି ଘଞ୍ଚ ଜଙ୍ଗଲ ଅଛି।
ହୁଁ ହୁଁ
ଆଉ ସେଇଠି କରିବାର ଉଦ୍ଦେଶ୍ୟ କଣ?
ହୁଁ
ଆପଣ ବର୍ତ୍ତମାନ ବି 3 ଦିନ ହେଲା ପ୍ରତ୍ୟେକ ପଞ୍ଚାୟତ ଆମର ସେ ଅଞ୍ଚଳର ଖପରାଖୋଲ ବ୍ଲକର 22ଟା ଯୋଉ ପଞ୍ଚାୟତ ଅଛି, ସମସ୍ତେ ଗୋଟେ ଗୋଟେ ରାତି ଦିନ ଜଗିକରି ଘରୁ ଚାଉଳ କିଛି ଆଣିକରି 10 ଟଙ୍କା ଆଣିକରି ଘର ପ୍ରତି ଇଏ କରିକିରି ଆଜି ରାତି ଦିନ ତହସିଲ ଅଫିସ ସାମ୍ନାରେ ସେମାନେ ଷ୍ଟ୍ରାଇକରେ ବସିଛନ୍ତି।
ହୁଁ
ତାଙ୍କୁ ଯଦି ଆମେ ଉପମୁଖ୍ୟମନ୍ତ୍ରୀ ଯଦି କହିଲେ ଇଞ୍ଚେ ଜମି ବି ଦେବୁନି, ଆମେ କହୁନୁ ସାର୍, ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମୁଁ କହିବାକୁ ଚାହୁଁଛି, ବିଜେପି ବିଜେଡି ଯିଏ ହୁଅନ୍ତୁ, କିଏ ବିକିଲା କିଏ ନେଲା କାହା ସମୟରେ ହେଲା, ମୁଁ ସେ କଥାକୁ ଯିବାକୁ ଚାହୁଁନାହିଁ। କିନ୍ତୁ କଥା ହଉଛି ଏଇଠି ଆପଣ ଦେଖିବେ ଗନ୍ଧମାର୍ଦ୍ଦନର ଯଦି ଏଇ ଖଣି ଉତ୍ତୋଳନ ହୁଏ, ଏଇଠି 830ଟା ଝରଣା ଅଛି ଯୋଉଟା ବର୍ଷା ସମୟରେ ବହେ, ସେଇଠି 16ଟା ବଡ ବଡ ନାଲା ଅଛି।
ଡିଙ୍ଗର ବାବୁ, ସବୁ ଠିକ ଅଛି।
ଆଉ ସେଇଠୁ ତିନିଟା ନଦୀ ଯୋଉଟା ଯାଇଛି, ଯୋଉଥିରେ ସୁକତେଲର ଗୋଟେ ଇରିଗେସନ ପ୍ରୋଜେକ୍ଟର କଥା ଆପଣ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି 99 ମସିହାରୁ, 98 ମସିହାରୁ ଯାଇକିରି 2023ରେ ସାରିଲେ।
ଡିଙ୍ଗର ବାବୁ, ଡିଙ୍ଗର ବାବୁ, ମତେ ଶୁଣି ପାରୁଛନ୍ତି ଡିଙ୍ଗର ବାବୁ?
ଏବେ ଦେଖନ୍ତୁ ଗୋଟେ ଆପଣଙ୍କର ଲାମ୍ପ ପ୍ରୋଜେକ୍ଟ ଯୋଉଟା ଅଛି ସେଇଟା ଚାଲିଛି।
ଡିଙ୍ଗର ବାବୁ, ଶୁଣନ୍ତୁ ମତେ ମୋର କହିବା କଥା, ଆପଣ କାହିଁକି ଡରୁଛନ୍ତି?
ଆପଣଙ୍କର ଅମ୍ ନଦୀ ଅଛି। ଆପଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲାରେ 3% ଏଗ୍ରିକଲଚର ଇରିଗେସନ ହୋଇଛି।
ଯୋଉଠି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଏଠି ଜମି ଦିଆଯିବନି, ଯୋଉଠି ସୁରେଶ ପୂଜାରୀ କହୁଛନ୍ତି ଖଣି ଉତ୍ତୋଳନର ପ୍ରସ୍ତାବ ନାହିଁ, ଯୋଉଠି ପ୍ରଦୀପ ପୁରୋହିତ ସେଠି ସାଂସଦ ବରଗଡ଼ର ସିଏ କହୁଛନ୍ତି ଇଞ୍ଚେ ବି ଜମି କେହି ଦେଇପାରିବେନି, ଯିଏ ଯୋଉଠି ନେତା ହେଇଥିଲେ ସେ ସେଠୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ, ତାହେଲେ କାହିଁକି ଆପଣ ଡରୁଛନ୍ତି?
ଏଇଟା ଯଦି କହିଦେବେ ଆପଣଙ୍କର କମ୍ପାନୀ ବୋଲିକିରି କାନାଡାର ଗୋଟେ କମ୍ପାନୀ ଆସିଥିଲେ। ଆପଣ ଯଦି ବିଗତ ଦିନର 1962 63 ମସିହାର ଜୟପ୍ରକାଶ ପାଟଙ୍କର ରିପୋର୍ଟ।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ କହୁଥିଲେ ଯେ ଆପଣମାନେ ଜମି ଦେଇଛନ୍ତି ବୋଲି ଆପଣଙ୍କ ପାଖରେ କେତେ ଏକରର ଖବର ଅଛି, ଏବଂ ଫେବୃଆରୀ ମାସରେ ସର୍ଭେ କଥା ସେ କହୁଥିଲେ, ଆଉ ନବୀନ ବାବୁଙ୍କ ସମୟରେ 2000 ଏକର ନାଲକୋ ବେଦାନ୍ତକୁ ବକ୍ସାଇଟ୍ ମାଇନିଂ ପାଇଁ ଦେବାକୁ ଜାଗା ବି ଚିହ୍ନଟ ହେଇଥିଲା, ଇଏ କଥା ବି ମଧ୍ୟ ଆ ଭିତରେ ରହିଛି, ପୂର୍ବରୁ ବି ଟେକି ଦେବା ପାଇଁ ଚେଷ୍ଟା ହେଇଥିଲା ଗନ୍ଧମାର୍ଦ୍ଦନକୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ମିଛୁଆ ପାର୍ଟି। ୟାଙ୍କ ପାଖରେ କୌଣସି ଦସ୍ତାବିଜ ନାହିଁ। ମୁଁ ଆପଣଙ୍କର ଚ୍ୟାନେଲ, ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ମୁଁ ପଚାରୁଛି ମୋର ଭାଇକୁ, ଦିଲ୍ଲୀପ ଭାଇଙ୍କୁ, ଯେ ଯଦି ଦସ୍ତାବିଜ ଅଛି ଏଇ ଚ୍ୟାନେଲରେ ଦେଖାଅ, ମୁଁ ମାନିବି ଆପଣଙ୍କୁ। ଆପଣଙ୍କ ପାଖରେ ଦସ୍ତାବିଜ ନାହିଁ, ଆପଣ ମିଛ କହିବାରେ ସିଦ୍ଧହସ୍ତ। ମୋତେ ଆପଣ କୁହନ୍ତୁ, ଏତେ ୟାଙ୍କର ବନୀକରଣ ପାଇଁ ମନ ଉଛୁଳି ପଡୁଛି ଗନ୍ଧମାର୍ଦ୍ଦନର ଦି ପାର୍ଶ୍ୱରେ। ଆପଣ ଭାବନ୍ତୁ, ଗୋଟେ ପଟେ ପାଟନାଗଡ଼ ଅଛି, ଅନ୍ୟ ପଟେ ଅଛି ନୂଆପଡ଼ା, ଦି ପଟେ ଆଦାନୀଙ୍କର ସବସିଡିଆରୀ କମି ଜାଗା କିଣି, ମାନେ ଜାଗା ସେଠି କିଣିବେ, ସେଟା ଏମାନେ ଆଲାଉ କରିବେ। ଏବେ ଆଜି ଡେଟ୍ରେ ମଧ୍ୟ ସେ ଜାଗା ରେଜିଷ୍ଟ୍ରେସନ ହେଉଛି, ସେ ରେଜିଷ୍ଟ୍ରେସନକୁ ଏମାନେ ବାତିଲ କରିବାର କ୍ଷମତା ନାହିଁ। ଯୋଉ କହିଲେ ଫେବୃଆରୀ, ମୋର ଭାଇ ଯୋଉଟା କହୁଛନ୍ତି ସେଟା ଫେବୃଆରୀ ନୁହେଁ, ସେଇଟା ହଉଛି ଏ ନୂଆ ସରକାର ଆସିଲା ପରେ ଏ 2 ମାସ ତଳେ ସର୍ଭେ କରୁଥିଲେ। ଯୋଉ ସର୍ଭେରେ ଯେତେବେଳେ ପଚରାଗଲା, ସେତେବେଳେ ଯୋଉ ଜିଓଲୋଜିଷ୍ଟ ଆସିଥିଲେ ସେ କମ୍ପାନୀର, ସେ କହିଲେ ଆମକୁ କେନ୍ଦ୍ର ସରକାର ପଠେଇଛନ୍ତି, ସବୁ ଫ୍ୟାସିଲିଟେସନ ତାଙ୍କୁ ମୋହନ ସରକାର ଦଉଛନ୍ତି। ମୁଁ ଦସ୍ତାବିଜ ଦେଖଉଛି ସେଇଠି। ମୁଁ ଆପଣଙ୍କୁ କାଗଜ ମଧ୍ୟ ଦେଖଉଥିଲି ଯେ ଯୋଉ ଜାଗା ସେମାନେ କିଣିଛନ୍ତି। ତାପରେ ଆପଣ କହିବେ ଯେ ସେମାନେ କିଛି ୱାଇଲ୍ଡ ଆଲିଗେସନ। ମତେ ଆପଣ କୁହନ୍ତୁ, କନକ ବର୍ଦ୍ଧନ ସିଂଦେଓ ଗନ୍ଧମାର୍ଦ୍ଦନ ମାନେ ଉପରେ ଟିପ୍ପଣୀ ଦବା ପାଇଁ ତାଙ୍କର ଅଧିକାର କୋଉଠୁ ଆସିଲା? ଆପଣ ଭାବନ୍ତୁ, ବେଦାନ୍ତ ଉପରେ କହିବେ ରେଭିନ୍ୟୁ ମିନିଷ୍ଟର, ଏଇଟା ହାସ୍ୟାସ୍ପଦ ନୁହେଁ କି? ଯୋଉ ବେଦାନ୍ତର ଫ୍ଲାଇଆସ୍ ପାଇଁ ଯିଏ ଝାରସୁଗୁଡ଼ାରେ ଜବରଦସ୍ତି ତାଙ୍କ ପାଇଁ ଲଢୁଛନ୍ତି, ଆପଣ ସେଇ ଲୋକଙ୍କ କଥାରେ ଆପଣ କହିବେ ଗୋଟେ ଡିବେଟ୍ ଉପରେ ଆମେ ଚର୍ଚ୍ଚା କରିବା।
ଏବେ ମ୍ୟାଟର କ୍ଲୋଜ ଯଦି କିଛି ପ୍ରସ୍ତାବ ନାହିଁ ତାହେଲେ ମ୍ୟାଟର କ୍ଲୋଜ କି?
ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ, କିଏ କହିଲା ପ୍ରସ୍ତାବ ନାହିଁ? ଏ ସରକାର ଜମା ୟାଙ୍କର କଥାରେ କିଛି ଭ୍ୟାଲ୍ୟୁ ନାହିଁ।
ସେ କହୁଛନ୍ତି ବିଧାନସଭାରେ।
ଏ ସରକାର ଆଦାନୀଙ୍କ ଦ୍ୱାରା ପରିଚାଳିତ ସରକାର, ଯୋଉଥିପାଇଁ ଇଏ ଯାହା କହୁଛନ୍ତି ଏଇଟା ମିଛ। ଆପଣ ଭାବନ୍ତୁ, ହାଉସ ଭିତରେ ସେ ଗୋଟେ ଷ୍ଟେଟମେଣ୍ଟ ଦେବେ, ବାସ୍ତବତା କିଛି ଅଲଗା ଜାଗା। ମତେ ଆପଣ କୁହନ୍ତୁ, ଡାଉଟ ହବ କି ନାହିଁ? ସାଧାରଣ ଆପଣଙ୍କ ଚ୍ୟାନେଲରେ ଯୋଉ ଦର୍ଶକ, ତାଙ୍କ ପାଖରେ ଆଉ ଗୋଟେ ମିନିଟ ନେବି କେବଳ। ଆପଣ ଗୋଟେ ଜାଗା ଗନ୍ଧମାର୍ଦ୍ଦନ ଯୋଉଠି ଭରପୁର ଅଛି ଜଙ୍ଗଲ, ଆପଣ ସୁନ୍ଦରଗଡ଼ରେ କରିବେ ଫ୍ୟାକ୍ଟ୍ରି, ଆପଣ ଆସିକିରି ଗନ୍ଧମାର୍ଦ୍ଦନର ଠିକ ପାଦଦେଶ ତଳେ, ଏଇଟା କଣ ଭାବୁଛନ୍ତି ନ ଭାବିକିରି କେନ୍ଦ୍ର ସରକାର କରିଛି କି ରାଜ୍ୟ ସରକାର ମିଶିଛି ତା ଦେହରେ? ଇଏ ଆଦାନୀକୁ ଫାସିଲିଟେଟ କରୁଛନ୍ତି ଯେ କେମିତି ସେ ସେଇଠୁ ଲୁଟିକିରି ନେଇଯାଉ।
ସେ ତ ଲେନିନ ମହାନ୍ତି, ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଏତେ ଜମି କିଣା ହେଇଛି ତ ଆ ଭିତରେ ହେଇନି, ଆଗରୁ ହେଇଥିବ, ଆପଣ ମାନେ ଆରଆଇ ଅମିନ ଜରିଆରେ।
ନା, ନା, ଇଏ ଯାହା କିଣା ହେଇଛି ଆଉ ରେଜିଷ୍ଟର କରିଛନ୍ତି, ଇଏ ସବୁ ଏ ନୂଆ ସରକାର ଆସିଲା ପରେ।
1000 ଏକର, 300 ଏକର, 500 ଏକର।
ଶୁଣନ୍ତୁ, ଏଇ ସବୁ ଏ ନୂଆ ସରକାର ଆସିଲା ପରେ। ଆପଣ ମନେ ରଖିଥାନ୍ତୁ, କିଏ ଦେଲା ମାନେ ପୋର୍ଟକୁ କିଏ ଦେଲା? ଆପଣ କୁହନ୍ତି ଆଦାନୀକୁ, ଏଇଟା ଆପଣ କହିବେ ପୁରୁଣା ସରକାର ଦେଲା।
ଧାମରା ପୋର୍ଟ ତ ହେଇଥିଲା, ଆପଣ ସେତେବେଳେ ସରକାରରେ ଥିଲେ।
ଆପଣ ପୋର୍ଟ ସେଇଟା କେନ୍ଦ୍ର ସରକାରର ଇଣ୍ଟରଭେନସନ ତାକୁ କଲା।
ଥିଲେ ତ ଆପଣ ତ ସରକାରରେ ଥିଲେ ନା।
ପୋର୍ଟ ଯେହେତୁ ତାଙ୍କର ଲିଙ୍କ ଅଛି, ଆପଣ ବର୍ତ୍ତମାନ ଆପଣ ଦେଲେ ଗୋପାଳପୁର ପୋର୍ଟକୁ, ଆପଣ ଜଣେ ଓଡ଼ିଆ ଲୋକକୁ କାଢି ତାକୁ ଦେଲେ।
ଅଛି।
ଗୋଟେ ମିନିଟ, ଆପଣ ଶୁଣନ୍ତୁ, ଆପଣ ଏୟାରପୋର୍ଟ ଗୁଡାକୁ ଦଉଥିଲେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ମଧ୍ୟ ତାଙ୍କୁ ଦେଲେ।
ଠିକ ଅଛି।
ଆଜି ଯାହା କହୁଛନ୍ତି ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର
ଲେଲିନ ବାବୁ,
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
କିମ୍ବା ଆଉ ଯିଏ ହଉ, ତାଙ୍କ କଥାର କିଛି ଭ୍ୟାଲ୍ୟୁ ନାହିଁ।
ମିଛ କଥା କହିକିରି ଇଏ ଜୋରରେ କହିକି ସତ୍ୟରେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ କୁହନ୍ତୁ।
ନାଇଁ, ଇଏ ଦେଖନ୍ତୁ, ଇଏ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ବାବୁ, ଇଏ ମିଛ ମାନେ ନିଜେ ମିଛୁଆ ଏବଂ ଅନ୍ୟକୁ ମିଛ କଥା କହିକି ତାଙ୍କୁ ୟାକୁ ସତ୍ୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି।
ବ୍ୟକ୍ତିଗତ ଆରୋପ କରିବାନି କିଏ କାହାକୁ, ଠିକ ଅଛି।
ଏମାନେ ତ
ମୁଁ
ହଁ, ଟିକେ
ମିଛୁଆ ଗୁଡା, ୟାଙ୍କର
ପଚାରିବି ଯେ
ଟିକେ ଲେନିନ ସାର୍, ଟିକେ ଶୁଣିପାରିବାନି ନହେଲେ।
ବିଜେପି ଦଳ ପରା ମିଛୁଆ ବୋଲି କହିଲି।
ସାର୍, ଟିକେ ଟିକେ।
ୟାଙ୍କ ପାଖରେ ଫ୍ୟାକ୍ଟସ ନାହିଁ,
ଶୁଣନ୍ତୁ, ସରକାର ଶୁଣନ୍ତୁ,
ଓକେ, ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ସେଥିପାଇଁ ଏମାନେ ଅଭଦ୍ରାମି କରନ୍ତି।
ସରକାର ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ଏମାନେ ହେଉଛନ୍ତି ସରକାର ଏବଂ ସରକାର ଏ କଥାକୁ କହିଛନ୍ତି।
ହଁ
ଜମା ସରକାର ୟା
ଏଠି କହୁଛି କିଏ
ସାର୍,
ଉପରେ ଉତ୍ତର ଦେବା
ତାଙ୍କର ସିଏ
ଟିକେ, ସାର୍, ଟିକେ ଟିକେ, ତାଙ୍କୁ ଟିକେ କହିବାକୁ
ପାଇଁ ଡେପୁଟି ଚିଫ ମିନିଷ୍ଟର କମ୍ପିଟେଣ୍ଟ
ଭାବୁଛନ୍ତି ଯେ ଏ କଥା ହେଉଛି
ଦିଅନ୍ତୁ।
ନୁହନ୍ତି।
ନା ସିଏ ଭାବୁଛନ୍ତି ଏମାନେ ଏମାନଙ୍କର ଅଧିକାର, ସିଏ କହୁଛନ୍ତି
ଲେନିନ ସାର୍, ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
ଧରା ପଡ଼ିଗଲେ ଥ ଥ ମ ମ ହଉଛନ୍ତି।
ଏମାନଙ୍କର ଅଧିକାର ନାହିଁ। କ'ଣ ଅଧିକାର କେବଳ ପାଣ୍ଡିଆନର ଥିଲା? ଅଧିକାର କେବଳ ପାଣ୍ଡିଆନର ଥିଲା, ଯୋଉଠିକି ଗୋଟେ ସେକ୍ରେଟେରୀ, ସଚିବ ଯେତେବେଳେ ଯାଉଥିଲା ତାକୁ ମନ୍ତ୍ରୀମାନେ ଏସ୍କର୍ଟ କରୁଥିଲେ, ତାଙ୍କ ପାଇଁ
ଏବେ ତ ସବୁ ଓଡିଆଙ୍କୁ ଆପଣ ଚିଫ ସେକ୍ରେଟାରୀ କରି ରଖିଛନ୍ତି ନା, ଡିଜି ଆପଣ ଓଡିଆ
ନାଇଁ ନାଇଁ ନାଇଁ,
ଚେୟାର ବସଉଥିଲେ।
ରଖିଛନ୍ତି।
ମୋର
ଆପଣ ଚିଫ ସେକ୍ରେଟାରୀ ଏ କଥାରୁ
ଇଏ ଭାବୁଛନ୍ତି
ଡିସ୍କସନ ଟପିକ ଡାଇଭର୍ଟ ହଉଛି।
ଡାଇଭର୍ଟ ହେବେ କାହିଁ?
ମୋର ଟପିକ
ୟାଙ୍କ ପାଖରେ
ମାନ୍ୟବର ମୁଖ୍ୟମନ୍ତ୍ରୀ
ନାଇଁ, ଟିକେ
ଫ୍ୟାକ୍ଟସ ନାହିଁ।
ମୋହନ ମାଝୀଙ୍କ
ଇଏ
ଟିକେ, ଶ୍ରୀଯୁକ୍ତ
ସରକାର ବା ବିଜେପି
ହଉଛନ୍ତି ଅଦାନୀଙ୍କର
ଲେନିନ ମହାନ୍ତି,
ସରକାର ସେୟା ନୁହେଁ।
ଏଜେଣ୍ଟ, ଇଏ ହେଲେ ମିଛୁଆ।
ନାଇଁ, ଶୁଣନ୍ତୁ, ସରକାର କାହାକୁ ରଖିବେ, କୋଉ ଆଇଏଏସ୍ କୁ ରଖିବେ, ତାକୁ ଛାଡ଼ନ୍ତୁ।
ଏଠି ସରକାର କହିଲେ ଲୋକ ପ୍ରତିନିଧିକୁ ବୁଝାଏ,
ମୋର କହିବା କଥା ହଉଛି, ହଁ, ନାଇଁ,
ସିଏ ତାକୁ ତ ଆଜି ଯେ ଭୟ, ଆଜି ଯେ
ସରକାର କହିଲେ ଲୋକ ପ୍ରତିନିଧିକୁ ବୁଝାଏ।
ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ,
ବିଜେପି ୟାଙ୍କର କାମ ନାହିଁ।
ଏଠି ସରକାର ଅଛନ୍ତି ମୋହନ ମାଝୀଙ୍କ
ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ,
ଇଏ କଣ କହିବେ?
ସରକାର, ବିଜେପି ସରକାର, ଇଏ ଲୋକଙ୍କ ସରକାର।
ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଇଣ୍ଟେନସନ ଉପରେ ପ୍ରଶ୍ନ ଉଠିବ କି?
ୟାଙ୍କ ପାଖରେ ଫ୍ୟାକ୍ଟସ
ଏତେ
ଲୋକଙ୍କର କିଛି ହେଲେ ଅସୁବିଧା
ନାହିଁ,
ଜମି କାହିଁକି କିଣା ଯାଇଛି ଏବଂ ସେଠି ଖଣି ହେଲା, ଏଠି କାହିଁକି ଜମି କିଣାଗଲା?
ହେବାକୁ ଦବ ନାହିଁ। ଆଉ ପରିବେଶକୁ ଯେଉଁମାନେ ଲୁଟ୍ କରିଛନ୍ତି ଏବଂ ଯେଉଁମାନେ ଖଣି
ଏଇ ଯୋଉ ମୌଳିକ ପ୍ରଶ୍ନଟିର ଉତ୍ତର ପ୍ରକୃତରେ କଣ?
ସେ
ଏବଂ
ଛାଡ଼ି ଦିଅନ୍ତୁ ଆପଣ।
ଦେଇପାରିବେ ନାହିଁ।
ଓକେ,
ଜମିକୁ ମଧ୍ୟ କମ୍ପାନୀ ହାତରେ ଟେକି ଦେଇଥିଲେ, କିନ୍ତୁ ଭାରତୀୟ ଜନତା
ହଁ, ନାଇଁ, ବାଲକୋ
ଇଏ
ପାର୍ଟିର
ଛାଡ଼ି
ଦେଇପାରିବେ
ସରକାର
ଦିଅନ୍ତୁ,
ନାହିଁ।
ଆଜି ବି କହୁଛି ଯେ ପରିବେଶକୁ ନଷ୍ଟ
ଜଣେ ଲେମ୍ବୁ ବେପାରୀକୁ ଆପଣ
ବାଲକୋ ଟିକେ
କରିବାକୁ ଦବ ନାହିଁ କି
ପୃଥିବୀରେ ନେଇକିରି
ଟିକେ
ଲୋକଙ୍କ
କୋଉ ଜାଗାରେ
ଟିକେ ଟିକେ,
ଅଧିକାରକୁ ନଷ୍ଟ କରିବାକୁ ଦବ
ପହଞ୍ଚେଇଲେ,
ଲେନିନ ସାର୍, ଟିକେ,
ନାହିଁ, ଲୋକଙ୍କୁ ସମ୍ପୂର୍ଣ୍ଣ
ଆପଣଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ, ଆପଣ
ଓକେ,
ସୁରକ୍ଷିତ ଦବ।
କଣ କହିବେ?
ଟିକେ ଦିଲୀପ ସାର୍, ଦିଲୀପ ସାର୍, ମତେ ଖାଲି ଗୋଟିଏ କହିବେ କି ସୁନ୍ଦରଗଡ଼ରେ ଖଣି ହେଲା, ଏଠି କାହିଁକି ବନୀକରଣ
ଫ୍ୟାକ୍ଟସ ନାହିଁ।
ଭେଷ୍ଟେଡ ଇଣ୍ଟରେଷ୍ଟ ଏଥିରେ କିଛି ନାହିଁ।
ହବ? ଏତେ ଜମି ଆପଣ ଦିଅନ୍ତୁ, ଯିଏ ଦଉଛୁ, କାହିଁକି ସେ ଏତେ ଜମି ନେଇଛି?
ଆପଣ କେବଳ
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି, କ୍ୟାନସଲ କରିବାର ଦମ ଅଛି କରୁନାହାନ୍ତି ଯେ
ଟିକେ ଟିକେ ଲେନିନ ସାର୍, ଟିକେ ଲେନିନ ସାର୍, ଟିକେ
ମୁଁ
ଆଦାନୀ ଓଡ଼ିଶାର
ଲେନିନ ସାର୍, ଟିକେ
ଲେଲିନ ବାବୁକୁ
କୌଣସି କାମ କରିବ ନାହିଁ, ଇଏମାନେ ୟାଙ୍କ ସରକାର
ଲେନିନ ସାର୍, ଆପଣ ଟିକେ କହିବାକୁ ଦିଅନ୍ତୁ ସମସ୍ତଙ୍କୁ।
ଯଦି ସେ ମିଥ୍ୟା
ରହିପାରିବ?
ଲେନିନ ସାର୍, ଆପଣ ଟିକେ କହିବାକୁ ଦିଅନ୍ତୁ ସମସ୍ତଙ୍କୁ।
ଆରୋପ କରୁଛନ୍ତି, ଯଦି ମିଥ୍ୟା ଆରୋପ କରୁଛନ୍ତି, ଆନ୍ଦୋଳନକୁ ବାହାରନ୍ତୁ, ଆମେ ମଧ୍ୟ ଆନ୍ଦୋଳନରେ ବସିବୁ। ଯଦି ମିଥ୍ୟା ଆରୋପ କରୁଛନ୍ତି ତାହେଲେ ଆନ୍ଦୋଳନକୁ ବାହାରନ୍ତୁ, ଆମେ ଆନ୍ଦୋଳନରେ ବସିବୁ।
ଆନ୍ଦୋଳନ, ସେ ଯୋଉ ଆନ୍ଦୋଳନ କଥା କୁହାହଉଛି ସେଟା କିଶନ ପଟ୍ଟନାୟକଙ୍କ ଆନ୍ଦୋଳନ। ପ୍ରଦୀପ ପୁରୋହିତ ସେତେବେଳେ ବିଜେପିରେ ନଥିଲେ, ସେଠି ପ୍ରସନ୍ନାଚାର୍ଯ୍ୟ ମଧ୍ୟ ଥିଲେ।
ଡିଙ୍ଗର ବାବୁ, ଡିଙ୍ଗର ବାବୁ, ଡିଙ୍ଗର ବାବୁ,
ଆରେ ଭାଇ,
ଇଏ
ଡିଙ୍ଗର ବାବୁ,
ଆପଣମାନେ ଆନ୍ଦୋଳନ କରି ଶିଖନ୍ତୁ।
ବିଜେପି ଆଉ ଆନ୍ଦୋଳନ,
ଓକେ, ଡିଙ୍ଗର ବାବୁ, ଏଠି
ଆପଣମାନେ ଏ ମିଛ କଥା
ଭାରତୀୟ
କଥା,
କହିବା ଅପେକ୍ଷା
ଜନତା ପାର୍ଟି ଆଉ ଆନ୍ଦୋଳନ, ଏଇଟା ହାସ୍ୟାସ୍ପଦ
ଡିଙ୍ଗର ବାବୁ,
ଲୋକଙ୍କ ପାଇଁ ଆନ୍ଦୋଳନ
କଥା।
ଡିଙ୍ଗର ବାବୁ, କଥା ଧରା ପଡିଲା ପରେ ସମସ୍ତେ କହୁଛନ୍ତି କି ଆମେ ଆନ୍ଦୋଳନ କରିବୁ ବୋଲି।
କରିବା ଶିଖନ୍ତୁ। ମିଛ କଥା କହିବା ଅପେକ୍ଷା ଏବଂ ନିଜ
ଯେ କିଏ ଦେଇଛି, କଣ ପାଇଁ ଦେଇଛି ସେ ଭିନ୍ନ କଥା, କିନ୍ତୁ କଣ କରିବ ଏତେ ଜମି ନେଇକି ଆଦାନୀ?
ଚୋରିକୁ ଲୁଚେଇବା ଅପେକ୍ଷା ଏବେ ଆପଣ ଆନ୍ଦୋଳନକୁ ଆସନ୍ତୁ ଲୋକଙ୍କ ପାଇଁ,
ଡିଙ୍ଗର ବାବୁ।
ହଁ ସାର୍, ଏଇଠି ଦେଖନ୍ତୁ ଯେ ବର୍ତ୍ତମାନ ବିଜେପି ଆଉ ଆପଣ ବିଜେଡିର ଯୋଉ ମୁଖପାତ୍ର ଦି ଜଣ ଥିଲେ, ତାଙ୍କର ମୁଁ କଥା ଶୁଣୁଥିଲି।
ଆମେ ଆପଣଙ୍କ ସହିତ ଅଛୁ।
ତ କଥା ହଉଛି କିଏ କୋଉ ସମୟରେ କିଣିଲା, କିଏ ପ୍ରୋତ୍ସାହନ ଦେଲା, ସେଇଥିରେ ଆମେ ଯୋଉ କମନ ମ୍ୟାନ ଏଇ ଯୋଉ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମୁଁ କହିବି ଯେ ଏଇଠି ଯେତେବେଳେ ଆମର ପେଟ ପାଟଣା, ଆମର ବଞ୍ଚିବାର କଥା ଉଠୁଛି, ବର୍ତ୍ତମାନ ତ ବିଧାନସଭା ବସିଛି, ସେଇଥିରେ ଗୋଟେ ମୁଲତବୀ ପ୍ରସ୍ତାବ ଅଣାଯାଉ କିମ୍ବା କଲିଂ ଆଟେନସନ କରାଯାଉ, ବିଜେପି ବିଜେଡିର ଉଭୟ ବିଧାୟକ ମାନେ ନେଇକିରି ଫ୍ଲୋରରେ ଡିସ୍କସନ କରନ୍ତୁ।
କିନ୍ତୁ କାହିଁକି କିଣା ହେଇଛି? ହୁଁ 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 ହୁଁ
ଆମର ବିଧାୟକ ମହାଶୟ ଯୋଉଟା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବିଭାଗ ନଥିଲେ ବି ସେଇ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି, ଏଇଠି ଯୋଉ ଆନ୍ଦୋଳନ କରୁଛନ୍ତି ସେଇ ଲୋକମାନଙ୍କୁ ଆସିକିରି ସେ ଆଶ୍ୱାସନା ଦିଅନ୍ତୁ ଯେ ସେଇ ଜିନିଷ ହବ ନାହିଁ।
ହୁଁ ହୁଁ
ଆପଣ ସେଇଠି ପ୍ରସନ୍ନ ଆଚାର୍ଯ୍ୟଙ୍କର ଉତ୍ତରକୁ ନ ଦେଇକିରି ଏଇଠି ଆସିକିରି ଦିଅନ୍ତୁ।
ହୁଁ
ବିଗତ ଦିନରେ ଆମେ ଦେଖିଛୁ 82ରୁ 88 ଭିତରେ ଆମେ ଯୋଉ ଆନ୍ଦୋଳନ କଲୁ, ସେଇଟା ଲିଭିନି ଏଯାଏଁ।
ହୁଁ ହୁଁ
ଆମର ବହୁତ ଲୋକ ଜେଲ ଯାଇଛନ୍ତି, ମରି ଯାଇଛନ୍ତି। ଏବେ ପୁଣି ଥରେ ସେଇ ବିଭୀଷିକାଟା ଆମର ମନରେ ପୁଣି ଥରେ ନାଚି ଉଠୁଛି।
ହୁଁ
ଆଉ ଏଇଟା ଏବେ ଆମର ପାଟନାଗଡ଼ରେ ଦେଖିବେ, ଖାଲି ଏଇଟା ନୁହଁ, ଦୁର୍ଗାମାଲ ଗୋଟେ ଅଛି, ସେଇଠିରେ ଆପଣ ଦେଖିବେ, ସେଇଠି ବି ହଜାର ହଜାର ଏକରର ସେମିତି ଆପଣଙ୍କର ଖଣିର ସ୍କାମ ହେଇଛି।
ହୁଁ ହୁଁ ହୁଁ
ଏଇଠି ଆପଣଙ୍କର ଦେଖିବେ ଯେ ସୋଲାର ପ୍ଲାଣ୍ଟ ନାଁରେ ହଜାର ହଜାର ଏକର କିଣା ହଉଛି।
କିଣା ହେଇଛି।
ତ ବିଧାୟକ ମହାଶୟ 25 ବର୍ଷ ଆମର କନକ ବର୍ଦ୍ଧନ ସିଂହଦେଓ ଥିଲେ,
ହୁଁ
ୟେସ୍
ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ସମୟରେ ଘୁମେର ବୋଲିକି ଜେଟ୍ରୋମା ଚାଷରେ ହଜାର ହଜାର ଏକର ଯାଇଥିଲା।
ୟେସ୍,
ହୁଁ
ଜମି କିଣା ବିକା ପାଟନାଗଡ଼ରେ ସତରେ ଯେମିତି ଶାଗ ମାଛରେ ବିକ୍ରି ହୁଏ।
ଦିଲୀପ ଭାଇ ଜାଣନ୍ତୁ ଏଇଟା।
ହୁଁ
ୟେସ୍,
ତ କଥା ହଉଛି ବର୍ତ୍ତମାନ ଆଦାନୀ କାହିଁକି ଏଇଠି ନ କରିବ? ଆମେ ଖୁସି ହଉଥିଲୁ ଏଇଠି ଏୟାର ଷ୍ଟ୍ରିପ୍ ହେବ, ଆମେ ଖୁସି ହଉଥିଲୁ ଆମର ଏଇପଟ ଦେଇକିରି ରେଲୱେ ଲାଇନ ହେବ, କିନ୍ତୁ ଆମକୁ କଣ ଜଣାଥିଲା ଯେ ଆଦାନୀ ଆସିକିରି ଏଇଠି ଏଇ ଖଣିକୁ ତାଙ୍କର ନଜର ଅଛି।
ହୁଁ ହୁଁ ହୁଁ
ତ ମୁଁ ପ୍ରାର୍ଥନା କରିବି ଉଭୟ ବିଜେପି ବିଜେଡି ଦୁଇ ଜଣ ଆପଣଙ୍କର ମୁଖପାତ୍ର ଅଛନ୍ତି ବା ଏଇ ପାନେଲରେ ଅଛନ୍ତି, ତାଙ୍କ ମାଧ୍ୟମରେ କହିବି, ବିଜେପି ବିଜେଡି ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକିରି
ହୁଁ ହୁଁ ହୁଁ
ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୋ ଦଳ ଆପଣଙ୍କ ସାଙ୍ଗରେ ଅଛି।
ଆପଣ ବର୍ତ୍ତମାନ ଯୋଉ ବିଧାନସଭା ବସିଛି ସେଇଥିରେ ଏହାର ଡିସ୍କସନ କରନ୍ତୁ ଆଉ
ଆମେ ଲଢେଇକୁ ଆଗକୁ ନବା, ଏମାନେ
ସେମାନେ ବି କହୁଛନ୍ତି,
ଗନ୍ଧମାର୍ଦ୍ଦନକୁ ସୁରକ୍ଷିତ,
ଆଦାନୀକୁ ଅଟକେଇ ପାରିବେ ନାହିଁ।
ସେମାନେ କହୁଛନ୍ତି ତାଙ୍କ ସହିତ
ଜାତୀୟ ସୁରକ୍ଷିତ ଅଞ୍ଚଳ
ଏମାନେ ଆଦାନୀକୁ
ଅଛନ୍ତି, ଆପଣ ବି କହୁଛନ୍ତି।
ବୋଲି ଡିକ୍ଲେୟାର କରନ୍ତୁ।
ଅଟକେଇ, ସିଏ ତ କହିଲେ କନକ ବର୍ଦ୍ଧନଙ୍କ ରିଅଲ ରୂପ ଆଜି ଡିଙ୍ଗର ବାବୁ ସର୍ବସାଧାରଣ ଆଗରେ ତୋଇଲେ।
ଓକେ, କାର୍ଯ୍ୟକ୍ରମକୁ ସାରିବି, ମୁଁ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ।
ମୋ ଭାଇ ଆଜି ଯାଇ ଗାଳି ଖାଇବେ ତାଙ୍କ ଅଫିସରେ।
ଓକେ, ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଶ୍ରୀଯୁକ୍ତ ଡିଙ୍ଗର କୁମାର।
ସାପ ମାରିକି ପରଗଳାରେ।
କିନ୍ତୁ ପ୍ରଶ୍ନ ହଉଛି, ଏତେ ଜମି ଯୋଉ ସରକାର ସମୟରେ କିଣା ହଉ, ଏ ସରକାର ହଉ ସେ ସରକାର ହଉ, କଣ ଆମେ ଜାଣିପାରିଲାନି ଗୋଟେ ସଂସ୍ଥା ଜମି ଏତେ କିଣୁଛି, କାହିଁକି କିଣୁଛି? ଏବଂ ସିଏ ଯୋଉ ସ୍ପଷ୍ଟୀକରଣ ରଖିଛି ଯେ ମୁଁ ବନୀକରଣ କରିବି, ସୁନ୍ଦରଗଡ଼ରେ ଖଣି କରୁଛି, କିନ୍ତୁ ଏତେ ଦୂରରେ ବଲାଙ୍ଗୀରରେ ଯୋଉଠି ଗଛ ଅଛି, ପର୍ବତ ଅଛି, ସେଠି କି ବନୀକରଣଟା ହବ? ଆଉ ତାର ଇଣ୍ଟେନସନକୁ ନେଇକି କାହିଁକି ପ୍ରଶ୍ନ ଉଠିବନି ଯେତେବେଳେ ସେ ଗ୍ରାଫାଇଟ୍ ପାଇଁ ସର୍ଭେ ଆସିକି କରୁଛି, ଆଉ ସର୍ଭେ କରୁଥିବା ଲୋକମାନେ କେନ୍ଦ୍ର ସରକାରଙ୍କ ନାଁ କହୁଛନ୍ତି। ଏ ସବୁ କଥା ଇଏ କୋଉ ନା କୋଉଠି ଏ ସନ୍ଦେହକୁ ଆହୁରି ଅଧିକ ଦୃଢ଼ୀଭୂତ କରୁଛି। ଏ ମାମଲା ସରିନି, ଏ ମାମଲା ସରିନି ଯେ ପ୍ରକୃତରେ ସରକାର ମନା କରିଦେଲେ କୌଣସି ପ୍ରସ୍ତାବ ନାହିଁ, କିନ୍ତୁ ଇଣ୍ଟେନସନ କ'ଣ? ଇଣ୍ଟେନସନଟି ଆହୁରି ଅଧିକ ସ୍ପଷ୍ଟ ହେବାର ଆବଶ୍ୟକତା ଅଛି।